ନମୋ ନମଃ। ଶୁଭ ସକାଳ ପିଲାମାନେ। ଆଜି ଆମେ ଜାଣିବା, ପୂର୍ବରୁ ଆମେ ଆଲୋଚନା କରିଥିଲେ କ'ଣ ନା ଦଶମ ଶ୍ରେଣୀର SA2 ଉପଯୋଗୀ କିଛି ପ୍ରଶ୍ନର ଆଲୋଚନା କରିଥିଲେ ଏବଂ ଆଜି ଆମେ ଜାଣିବା ଅନୁଚ୍ଛେଦ ବିଭାଗ। ପିଲାମାନେ, ଅନୁଚ୍ଛେଦ ବିଭାଗରେ ପ୍ରଥମେ ଆସିଲା ଆମର ସର୍ବସାହା, ଯାହାକି SA2 ପାଇଁ ଆମର ଆବଶ୍ୟକ ଅଟେ। ତ ପିଲାମାନେ, ଜାଣିବା। ଶୁଭ ସକାଳ ପିଲାମାନେ। ଆଜି ପିଲାମାନେ ଜାଣିବା ଅନୁଚ୍ଛେଦ ବିଭାଗ ଏବଂ ତା'ର ପ୍ରଶ୍ନର ଆଲୋଚନା। ପିଲାମାନେ, ଆମେ ଏହା ଦଶମ ଶ୍ରେଣୀର SA2 ଉପଯୋଗୀ ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରୁଛେ। ଏବେ ଆଲୋଚନା କରିବା ସର୍ବସାହା, ଯାହାକି ଅନୁଚ୍ଛେଦ ତୁମର SA2ରେ ଆସିଯିବ। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ, ବ୍ରହ୍ମା କାନ୍ ଆହୂୟ ବର ପ୍ରାର୍ଥନାୟ ଆହ। ପୂର୍ବେ ବ୍ରହ୍ମା ଆକାଶ, ସୂର୍ଯ୍ୟ, ମେଘ, ପବନ ଓ ଭୂଦେବୀକୁ ଡାକି ବର ପ୍ରାର୍ଥନା କରିବା ପାଇଁ କହିଥିଲେ। ଆକାଶ କିମ୍ ଅଯାଚତ? ଆକାଶ ବ୍ରହ୍ମାଙ୍କୁ ବର ପ୍ରାର୍ଥନା କରିଥିଲେ, ହେ ପ୍ରଭୁ, ମୋର ସ୍ଥିତି ସମସ୍ତଙ୍କ ଉପରେ ହେଉ। ବାୟୁ କିମ୍ ପ୍ରାର୍ଥିତବାନ? ବାୟୁ ବ୍ରହ୍ମାଙ୍କୁ ପ୍ରାର୍ଥନା କରିଥିଲେ, ହେ ପ୍ରଭୁ, ବର୍ତ୍ତମାନ ମେଘ ସର୍ବଶକ୍ତିମାନ ହୋଇଯାଇଛି, ଏଣୁ ଦୟାକରି ତାହାକୁ ଉଡ଼ାଇ ନେବା ପାଇଁ ମୋତେ ସେହିପରି ଶକ୍ତି ଦିଅନ୍ତୁ। ବାରିଦସ୍ୟ କା କାମନା ଆସୀତ୍? ବାରିଦ କହିଲେ ମେଘକୁ ବୁଝାଏ। ମେଘ ମଧ୍ୟ ସୂର୍ଯ୍ୟଙ୍କଠାରୁ ଅଧିକ ହେବା ପାଇଁ ସୂର୍ଯ୍ୟଙ୍କୁ ଢାଙ୍କି ଦେବାର ଶକ୍ତି କାମନା କରିଥିଲେ। ଆକାଶସ୍ୟ ବକ୍ଷସି ବିଚରଣାର୍ଥಂ କହ ଅଭିଳାଷଃ? ସୂର୍ଯ୍ୟ ଆକାଶକୁ ନ୍ୟୁନ କରିବା ପାଇଁ ତାହାର ବକ୍ଷରେ ବିଚରଣ କରିବାକୁ ଇଚ୍ଛା କରିଥିଲେ। ସୂର୍ଯ୍ୟାଚ୍ଛାଦନಂ ଶକ୍ତି କହ ଅକାମୟତ୍? ମେଘ ସୂର୍ଯ୍ୟଙ୍କୁ ଢାଙ୍କି ଦେବାର ଶକ୍ତି କାମନା କରିଥିଲେ। ବାୟୋଃ ମତେନ ସର୍ବଶକ୍ତିମାନ କହ ସଞ୍ଜାତ? ପବନଙ୍କ ମତରେ ମେଘ ସର୍ବଶକ୍ତିମାନ ହୋଇଯାଇଛନ୍ତି। ବ୍ରହ୍ମଣା କୁତ୍ର ଜୀବଜଗତಂ ସୃଷ୍ଟମ୍? ବ୍ରହ୍ମା ଭୂଦେବୀଙ୍କ ଉପରେ ଜୀବଜଗତ ସୃଷ୍ଟି କରିଛନ୍ତି। ଛତ୍ରରୂପେଣ କହ ସେବତେ? ଆକାଶ ଛତ୍ର ରୂପରେ ଭୂଦେବୀଙ୍କୁ ସେବା କରୁଅଛି। ଏବେ ଜାଣିବା ପିଲାମାନେ ଆମେ ଅନ୍ୟ ଏକ ଅନୁଚ୍ଛେଦ। ଏହି ଅନୁଚ୍ଛେଦଟି ସମାପ୍ତ ହୋଇଛି। ଏବେ ଜାଣିବା ପିଲାମାନେ ଆଉ ଏକ ଅନୁଚ୍ଛେଦ, କିମ୍ ଫଲମସ୍ତି ଦାନସ୍ୟ? କ'ଣ ଫଳ ଅଛି ଦାନର ବା ଦାନର ମହତ୍ତ୍ୱ ବିଷୟରେ ଜାଣିବା। ଗୁରୁ ବସ୍ତ୍ରାଣି କସ୍ମୈ ଅଦଦାତ୍? ଗୁରୁ ରାଜପ୍ରଦତ୍ତ ବସ୍ତ୍ରଗୁଡ଼ିକୁ ଜଣେ ଦରିଦ୍ର ଲୋକର ଦୁରବସ୍ଥା ଦେଖି ଦୟା ପରବଶ ହୋଇ ତାହାକୁ ଦେଇଥିଲେ। ରାଜା କଥମ ଆତ୍ମାନମ୍ ଅପମାନିତମ୍ ଅମନ୍ୟତ? ରାଜା ଶ୍ରଦ୍ଧାର ସହିତ ଗୁରୁଙ୍କୁ ଯେଉଁ ବସ୍ତ୍ରଗୁଡ଼ିକୁ ଦେଇଥିଲେ, ତାହା ଅନ୍ୟ ଜଣଙ୍କର ଶରୀରରେ ଶୋଭା ପାଉଥିବା ଦେଖି ରାଜା ନିଜକୁ ଅପମାନିତ ବୋଧ କରିଥିଲେ। ଗୁରୁଃ ସୁବର୍ଣ୍ଣ କଙ୍କଣಂ କସ୍ମୈ ଦତ୍ତବାନ? ଗୁରୁ କାହାକୁ ସୁବର୍ଣ୍ଣ କଙ୍କଣ ଦେଇଥିଲେ? ନିଜ କନ୍ୟାର ବିବାହ ପାଇଁ କଷ୍ଟ ଅନୁଭବ କରୁଥିବା ଜଣେ ଦରିଦ୍ର ଲୋକକୁ ଗୁରୁ ରାଜପ୍ରଦତ୍ତ ସୁନା କଙ୍କଣକୁ ଦେଇଦେଇଥିଲେ। ଗୁରୋଃ କଙ୍କଣಂ ଦାନ ବିଷୟ ରାଜା କିମ୍ ଅପୃଚ୍ଛତ୍? ଗୁରୁଙ୍କ କଙ୍କଣ ଦାନ ବିଷୟରେ ରାଜା ପଚାରିଲେ, ହେ ଗୁରୁଦେବ, ଗୌରବ ଭାବନାରେ ଉପହାର ରୂପରେ ଆପଣଙ୍କୁ ଦେଇଥିବା ବସ୍ତୁଗୁଡ଼ିକୁ ଅନ୍ୟକୁ ଦେଇଦେବା କ'ଣ ଉଚିତ? କହ ସ୍ୱ ଗୁରୁಂ ପ୍ରତି ଶ୍ରଦ୍ଧାବାନ ଆସୀତ୍? କୌଣସି ଜଣେ ରାଜା ନିଜ ଗୁରୁଙ୍କ ପ୍ରତି ଶ୍ରଦ୍ଧାବାନ ଥିଲେ। ଗୁରୁଃ ବସ୍ତ୍ରାଣି ଗୃହୀତ୍ୱା କୁତ୍ର ଗୁରୁଃ ବସ୍ତ୍ରାଣି ଗୃହୀତ୍ୱା କୁତ୍ର ପ୍ରସ୍ଥିତବାନ? ଗୁରୁ ରାଜପ୍ରଦତ୍ତ ବସ୍ତ୍ରଗୁଡ଼ିକୁ ନେଇ ନିଜ ଘରକୁ ଯାତ୍ରା କଲେ। ଜନସ୍ୟ ଦୁଃଖସ୍ୟ ଅବଲୋକନେନ କସ୍ୟ ମନସି କରୁଣା ଜାତା? ଦରିଦ୍ର ଲୋକଟିର ଦୁଃଖ ଦେଖି ଗୁରୁଙ୍କ ମନରେ ଦୟା ଜାତ ହୋଇଥିଲା। କହ କନ୍ୟାୟାଃ ବିବାହ ନିମିତ୍ତಂ କ୍ଲେଶମ୍ ଅନୁଭୂତବାନ? ସେହି ନଗରରେ ବାସ କରୁଥିବା ଜଣେ ଦରିଦ୍ର ଲୋକ ନିଜ କନ୍ୟାର ବିବାହ ପାଇଁ କଷ୍ଟ ଅନୁଭବ କରୁଥିଲେ। ରାଜା କିମ୍ ବିଜ୍ଞାୟ ଗୁରୁಂ କ୍ଷମା ପ୍ରାର୍ଥୟତ? ରାଜା ଦାନର ମହତ୍ତ୍ୱ ଜାଣିପାରି ଗୁରୁଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ପିଲାମାନେ, ଏହି ଅନୁଚ୍ଛେଦଟି ସମାପ୍ତ ହେଇଛି। ଆମେ ଜାଣିବା ପୁନଃ ଆଉ ଏକ ଅନୁଚ୍ଛେଦ। ପିଲାମାନେ, ଏବେ ଆମେ ଜାଣିବା ଅହିଂସା ଆଚରଣର ପ୍ରଶ୍ନର ଉତ୍ତର ଗୁଡ଼ିକ। କଥମ ଜନା ଗମନାଗମନେ ଭୟମ୍ ଅନୁଭବନ୍ତି ସ୍ମ?
ବିଷଧର ସର୍ପର ଦଂଶନ ଭୟରେ ଲୋକମାନେ ମାର୍ଗରେ ଯାତାୟାତ କରିବାକୁ ଭୟ ଅନୁଭବ କରୁଥିଲେ। କଥମ ସର୍ପଃ ଦଂଶନಂ ତ୍ୟକ୍ତବାନ୍? ମୁନିଙ୍କ ଉପଦେଶାତ୍ମକ କଥାର ପ୍ରଭାବରେ ସର୍ପ ଦଂଶନ ତ୍ୟାଗ କରିଥିଲା। କଥମ ଜନାଃ ନିର୍ଭୟಂ ଗମନାଗମनं କୁର୍ବନ୍ତି ସ୍ମ? ବିଷଧର ସର୍ପ ବିଷବିହୀନ ପରି ବ୍ୟବହାର କରିବାରୁ ଲୋକମାନେ ନିର୍ଭୟରେ ଯାତାୟାତ କରୁଥିଲେ। ସର୍ପସ୍ୟ ସ୍ଥିତଃ କଥମ ଶୋଚନୀୟା ଜାତା? ମୁନିଙ୍କ ଉପଦେଶରେ ହିଂସା ଆଚରଣ ନ କରି ତାକୁ ତ୍ୟାଗ କରି ଦୁଷ୍ଟ ପିଲାମାନଙ୍କର ଟେକା ପଥର ମାଡ଼ରେ କ୍ଷତବିକ୍ଷତ ହୋଇଥିବା ସାପର ଅବସ୍ଥା ଶୋଚନୀୟ ହୋଇଯାଇଥିଲା। ସର୍ପଃ କୀଦୃଶ ଆସୀତ୍? ସର୍ପଟି ବିଷଧର ଥିଲା। ସର୍ପଃ କୀଦୃଶ ଇବ ବ୍ୟବହରତି ସ୍ମ? ସର୍ପଟି ବିଷଧର ହୋଇଥିଲେ ମଧ୍ୟ ମୁନିଙ୍କ ପରାମର୍ଶ କ୍ରମେ ବିଷହୀନ ପରି ବ୍ୟବହାର କରୁଥିଲା। ମୁନିଃ କସ୍ୟ ମହତ୍ତ୍ୱं ବୋଧିତବାନ୍? ମୁନିଃ ସର୍ପକୁ ଅହିଂସାର ମହତ୍ତ୍ୱ ବୁଝାଇଥିଲେ। ସର୍ପଃ ସମୀପମ୍ ଆଗତାନ୍ ସର୍ବାନ୍ କିಂ କରୋତି ସ୍ମ? ସର୍ପଃ ନିକଟକୁ ଆସୁଥିବା ସମସ୍ତଙ୍କୁ ସର୍ପ ଦଂଶନ କରୁଥିଲା। କିಂ ମା ତ୍ୟଜତୁ ଇତି ମୁନିଃ ସର୍ପମୁକ୍ତବାନ୍? ଫୁତ୍କାର ତ୍ୟାଗ ନ କରିବା ପାଇଁ ମୁନି ସର୍ପକୁ କହିଥିଲେ। ଏହା ସମାପ୍ତ ହୋଇଅଛି ପିଲାମାନେ। ଏବେ ଜାଣିବା ଅନ୍ୟ ଏକ। ଅସ୍ମାକं ରାଷ୍ଟ୍ରୀୟ ଧ୍ୱଜ। ଅସ୍ମାକं ରାଷ୍ଟ୍ରୀୟ ଧ୍ୱଜେ କେ ରଙ୍ଗାଃ କୁତ୍ର ବିନ୍ୟସ୍ତାଃ? ଆମର ଜାତୀୟ ପତାକାରେ ତିନୋଟି ରଙ୍ଗ ରହିଛି। ଉପରି ଭାଗରେ କୁକୁମ ରଙ୍ଗ, ମଧ୍ୟ ଭାଗରେ ଧବଳ ରଙ୍ଗ ଓ ନିମ୍ନ ଭାଗରେ ସବୁଜ ରଙ୍ଗ ରହିଅଛି। ରାଷ୍ଟ୍ରୀୟ ଧ୍ୱଜେ ସ୍ଥିତାନାं ରଙ୍ଗାଣାं କିं ମହତ୍ତ୍ୱम्? ଜାତୀୟ ପତାକାର ଉପରି ଭାଗରେ ଥିବା କୁକୁମ ରଙ୍ଗ ବୀରତ୍ୱ ଓ ତ୍ୟାଗର ପ୍ରତୀକ ଅଟେ। ମଧ୍ୟ ଭାଗରେ ଥିବା ଧବଳ ରଙ୍ଗ ପବିତ୍ରତା ଓ ଶାନ୍ତିର ପ୍ରତୀକ। ନିମ୍ନ ଭାଗରେ ଥିବା ସବୁଜ ରଙ୍ଗ ଉନ୍ନତି ଓ ସମୃଦ୍ଧର ପ୍ରତୀକ ଅଟେ। କେ ପ୍ରଧାନ ମହୋତ୍ସବ? ପ୍ରଧାନ ମହୋତ୍ସବ ଗୁଡ଼ିକ କ'ଣ କ'ଣ? ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସ ଓ ଗାନ୍ଧୀ ଜୟନ୍ତୀ ତିନୋଟି ପ୍ରଧାନ ଜାତୀୟ ଉତ୍ସବ ଅଟନ୍ତି। କେଷୁ ସ୍ଥାନେଷୁ ପ୍ରତିଦିନ ଜାତୀୟ ଧ୍ୱଜ ଉଡ୍ଡୀୟତେ? କେଉଁ ସବୁ ସ୍ଥାନରେ ପ୍ରତିଦିନ ରାଷ୍ଟ୍ରୀୟ ଧ୍ୱଜ ଉଡ଼ାଯାଉଛି ନା ରାଷ୍ଟ୍ରପତି, ଉପରାଷ୍ଟ୍ରପତିଙ୍କ ଭବନ, ରାଜ୍ୟପାଳ ଭବନ, ମନ୍ତ୍ରାଳୟ, ଉଚ୍ଚ ନ୍ୟାୟାଳୟ, ସର୍ବୋଚ୍ଚ ନ୍ୟାୟାଳୟ, ସଂସଦ ଭବନ ଓ ବିଧାନସଭା ଭବନ ମାନଙ୍କରେ ପ୍ରତିଦିନ ସମ୍ମାନର ସହିତ ଜାତୀୟ ପତାକାକୁ ଉଡ଼ାଯାଏ। କା ତାବତ୍ ଭାରତବର୍ଷସ୍ୟ ପରିଚୟ ଧାରୟତି? ତ୍ରିରଙ୍ଗୀ ପତାକା ଭାରତବର୍ଷର ପରିଚୟ ଧାରଣ କରିଥାଏ। ଅଶୋକ ଚକ୍ରಂ କୟୋଃ ପ୍ରତୀକମ୍? ଅଶୋକ ଚକ୍ର ସତ୍ୟ ଓ ପ୍ରଗତିର ପ୍ରତୀକ ଅଟେ। ଧ୍ୱଜସ୍ୟ ଉପରିଭାଗେ କଃ ରାଗ ବର୍ତ୍ତତେ? ପତାକାର ଉପରିଭାଗରେ କୁକୁମ ରଙ୍ଗ ରହିଅଛି। ପବିତ୍ରତାୟାः ଶାନ୍ତେଃ ଚ ପ୍ରତୀକं କିମ୍? ପତାକାର ମଧ୍ୟଭାଗରେ ଥିବା ଧବଳ ରଙ୍ଗ ପବିତ୍ରତା ଓ ଶାନ୍ତିର ପ୍ରତୀକ ଅଟେ। ରାଷ୍ଟ୍ରୀୟ ଧ୍ୱଜଃ କସ୍ୟ ପ୍ରତୀକମ୍? ଜାତୀୟ ପତାକା ରାଷ୍ଟ୍ରର ପ୍ରତୀକ ଅଟେ। ପିଲାମାନେ, ଏହା ଥିଲା ତୁମର SA2 ଉପଯୋଗୀ ସମସ୍ତ ଅନୁଚ୍ଛେଦର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଆଲୋଚନା। ଧନ୍ୟବାଦ ପିଲାମାନେ, ଆଜି ପାଇଁ ଏତିକି। ପର କ୍ଲାସ୍ରେ ଜାଣିବା ଆମେ ବ୍ୟାକରଣ ବିଭାଗର ଆଲୋଚନା।